ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥ, ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ ମୋର କୋଟି କୋଟି ନମସ୍କାର ଏବଂ ପ୍ରଣାମ ଜଣାଉଛି। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ଆଜି ସରକାର ପ୍ରତିଷ୍ଠା କରିବାରେ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି ଏବଂ ତାହା ସହିତ ଯେଉଁ 4.5 କୋଟି ଓଡ଼ିଶାର ଲୋକମାନେ, ଯେଉଁମାନେ କି ଏଥର ପରିବର୍ତ୍ତନ କରିବାର ଯେଉଁ ସଂକେତ ଦେଇଥିଲେ ଏବଂ ତାହା କାର୍ଯ୍ୟରେ ପରିଣତ କରି ଭାରତୀୟ ଜନତା ପାର୍ଟିକୁ ପୂର୍ଣ୍ଣ ସମର୍ଥନ କରି ବହୁମତରେ ବିଜୟୀ କରି ଆଜି ଭାରତୀୟ ଜନତା ପାର୍ଟିକୁ ସରକାର ଆଣିଥିବାରୁ ସେଇ 4.5 କୋଟି ଓଡ଼ିଆଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି, ମୁଁ ଧନ୍ୟବାଦ ଦେଉଛି। ଏବଂ ଆଜି ଯେଉଁ ଦୀର୍ଘ 24 ବର୍ଷର ଶାସନ ଥିଲା, ତାର ପରିବର୍ତ୍ତନ ହେଇଛି ଏବଂ ଲୋକମାନେ ଯେଉଁ ଆଶା ଏବଂ ଆକାଂକ୍ଷା ଏବଂ ଓଡ଼ିଶାର ବିକାଶ ପାଇଁ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ସହିତ ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ନିଶ୍ଚିତ ଭାବରେ ଆଜି ସଂକଳ୍ପ ନେଉଛି ଏବଂ ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ତାହା କାର୍ଯ୍ୟକାରୀ କରିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
अब यह कार्रवाई यहीं समाप्त की जाती है। बहुत बहुत धन्यवाद आप सब।
ମୋହନ ମାଝୀଙ୍କ ନାଁରେ ମୋହର। ଇଏ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ଟିଭି ସ୍କ୍ରିନରେ। 4 ତାରିଖରୁ ଯୋଉ ସସ୍ପେନ୍ସ ଲାଗି ରହିଥିଲା ତାର ଅନ୍ତ ଘଟିଛି ଏବଂ ଉତ୍ସାହ ଉତ୍କଣ୍ଠାର ବି ଅନ୍ତ ଘଟିଛି, କାରଣ ମୋହନ ମାଝୀ ହେବାକୁ ଯାଉଛନ୍ତି ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ। ବିଧାୟକ ଦଳ ବୈଠକରେ ତାଙ୍କ ନାଁରେ ସର୍ବସମ୍ମତି କ୍ରମେ ମୋହର ବାଜିଛି ଏବଂ ନାଁ ଘୋଷଣା ପରେ ମୋହନ ମାଝୀ ଜଗନ୍ନାଥଙ୍କୁ କୋଟି କୋଟି ନମସ୍କାର ପ୍ରଣାମ କରିଛନ୍ତି, 4.5 କୋଟି ଓଡ଼ିଆଙ୍କୁ କୃତଜ୍ଞତା ଜଣାଇଛନ୍ତି ଏବଂ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ପାଇଁ ଆଜିଠୁ ସଂକଳ୍ପ ନେଉଛି ବୋଲି ମୋହନ ମାଝୀ ତାଙ୍କ ନାଁ ଘୋଷଣା ହେବା ପରେ କହିଛନ୍ତି। ଏବଂ କେଭି ସିଂଦେଓ, ପ୍ରଭାତୀ ପରିଡ଼ା ଇଏ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବେ, ଏ ଘୋଷଣା ମଧ୍ୟ କରାଯାଇଛି। ତ ଏ ବଡ଼ ଖବର ଯାହା ଲଗାତାର ଭାବେ ଆପଣ ଦେଖୁଛନ୍ତି, ମୋହନ ମାଝୀ ନୂଆ ମୁଖ୍ୟମନ୍ତ୍ରୀ, ଆସନ୍ତାକାଲି ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେବେ କେନ୍ଦୁଝରର ବିଧାୟକ ମୋହନ ମାଝୀ। କିଏ ସେ ଚେହେରା ଯୋଉ ସସ୍ପେନ୍ସ ଲାଗି ରହିଥିଲା ଏବଂ ମୋହନ ମାଝୀଙ୍କ ନାଁ ଯଦିଓ ଚର୍ଚ୍ଚାରେ ଥିଲା, କିନ୍ତୁ କୋଉଠି ନା କୋଉଠି ମୋହନ ମାଝୀ ଆ ଭିତରେ ବାଜି ମାରି ନେଇଛନ୍ତି। ଯୋଉ ତମାମ ନାଁକୁ ନେଇକି ଚର୍ଚ୍ଚା ହଉଥିଲା, ମୋହନ ମାଝୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାର ଇଏ ଚିତ୍ର ଆପଣ ଦେଖୁଛନ୍ତି। ଆଲିଙ୍ଗନ କରୁଛନ୍ତି ତାଙ୍କ କଲିଗ୍ସ ମାନେ ଏବଂ ତମାମ ନବନିର୍ବାଚିତ ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ଏବଂ ମୋହନ ମାଝୀଙ୍କୁ ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସେ ଚେହେରା ଯିଏ ଆଗାମୀ 5 ବର୍ଷ ଓଡ଼ିଶାକୁ ଶାସନ କରିବାକୁ ଯାଉଛନ୍ତି, ଯାହାଙ୍କ ହାତରେ ରହିବ ଓଡ଼ିଶା ଶାସନର ଡୋରି। ରାଜ୍ୟକୁ ଏକ ନମ୍ବର କରିବା ପାଇଁ ଆଜିଠୁ ସଂକଳ୍ପ ନେଉଛି ବୋଲି ନିଜର ପ୍ରାଥମିକ ପ୍ରତିକ୍ରିୟାରେ ମୋହନ ମାଝୀ କହିଛନ୍ତି। ଏବଂ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ା ଇଏ ଦୁଇ ଜଣ ହେବାକୁ ଯାଉଛନ୍ତି ଉପମୁଖ୍ୟମନ୍ତ୍ରୀ। ଯୋଉ ଚର୍ଚ୍ଚା ହେଉଥିଲା ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିପାରନ୍ତି, ତ ଗୋଟିଏ ପଟେ ପଶ୍ଚିମ ଓଡ଼ିଶାରୁ ଯଦି ଦେଖିବା ଟାଣୁଆ ନେତା କେଭି ସିଂଦେଓଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରାଯାଇଛି। ଅନ୍ୟପଟେ ଉପକୂଳରୁ ପ୍ରଭାତୀ ପରିଡ଼ାଙ୍କ ନାଁ, ନିମାପଡ଼ା ବିଧାୟକଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି, କିନ୍ତୁ ଇଏ ତମାମ ଚର୍ଚ୍ଚା ଆଲୋଚନା ଭିତରେ ମୋହନ ମାଝୀ ବାଜି ମାରି ନେଇଛନ୍ତି। 52 ବର୍ଷୀୟ ମୋହନ ଚରଣ ମାଝୀ କେନ୍ଦୁଝରର ବିଧାୟକ, ସିଏ ହେବାକୁ ଯାଉଛନ୍ତି ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ।